ମହେଶ୍ୱର ମେଡିକାଲରେ ଭର୍ତ୍ତି ହେବା ଦିନୁ ଅପସେଟ ରହି ଆସିଛି ମ୍ୟାକ୍ସ। ଆଉ ମୃତ୍ୟୁର ଦିନକ ପୂର୍ବରୁ ସେ ଯେମିତି ଆଗୁଆ ସୂଚନା ପାଇସାରିଥିଲା। ଖାଇବା ପିଇବା ଏକପ୍ରକାର ବନ୍ଦ କରିଦେଇଥିଲା। ଏକପ୍ରକାର ଅସ୍ଥିର ହୋଇପଡ଼ିବା ସହ ବିଚଳିତ ହୋଇ ନୀରବରେ ଶୋଇ ରହିଥିଲା। କୁଆଡ଼େ ଯାଉନି, ମନେ ମନେ ଯେମିତି କାନ୍ଦୁଛି। ହୁଏତ ସେ ଭାବି ନେଇଥିଲା ମାଲିକ ସୁସ୍ଥ ହୋଇ ଫେରିଆସିବେ, ପୁଣି ତା ସହ ଗେଲ ହେବେ, ହାତରେ ଖାଇବାକୁ ଦେବେ, ପାଖରେ ବସାଇବେ, ଆଉ ସମୟ ପାଇଲେ ତା ସହିତ ଫୁଟବଲ ଖେଳିବେ। ହେଲେ ସେପରି କିଛି ହେଲା ନାହିଁ। ମାଲିକ ଫେରିଲେ ସତ, ହେଲେ ଶବ ହୋଇ ଆସିଲେ। ମହେଶ୍ୱର ଯେତେବେଳେ ବାହାରକୁ ଯାଆନ୍ତି, ଘରକୁ ଆସି ଗେଟ୍ ପାଖରେ ଗାଡ଼ି ହର୍ନ ମାରିବା ମାତ୍ରେ ମ୍ୟାକ୍ସ ସିଧା ଡିଆଁ ମାରେ ଗାଡ଼ିକୁ। ଥରେ ଦେଖିଦେଲେ ତା ମନ ବୁଝିଯାଏ। ମ୍ୟାକ୍ସ ସହିତ ମହେଶ୍ୱରଙ୍କର 3.5 ବର୍ଷର ସମ୍ପର୍କ। ନିଜଠାରୁ ବେଶ ଅଧିକ ମ୍ୟାକ୍ସକୁ ଭଲ ପାଆନ୍ତି ମହେଶ୍ୱର।
ଗୋଟେ ଥର ଆଜି ସକାଳୁ ସେମିତି ଖାଇବାକୁ ଦେଲେ, କୁକୁର ଖାଇଲାନି, ମୁହଁ ବୁଲେଇକି ରୁଟି କ୍ଷୀରକୁ ସେମିତି ରୁଟି କ୍ଷୀରକୁ ମୁହଁ ବୁଲେଇ କିଛି ଖାଇନି, ସେମିତି ବାରିପଟେ ଶୋଇଛି। ପାଣି ଦେଲେ ପାଣି ପିଉନି, କିଛି ପିଉନି। ବିସ୍କୁଟ ଫିସ୍କୁଟ ଦେଲେ ବି କିଛି ଖାଉନି। ତାପରେ 2 ଦିନ ହେବ ଖାଇଲାନି, କାଲି ଖାଉନି, ଆଜି ଖାଇନି। ତାକୁ ଖାଇବାକୁ ଦେବୁ ଯେତେ ଚେଷ୍ଟା କରୁଛି ସେତେ ସେ ଖାଉନି, ମୁହଁ ବୁଲେଇକି ରଖୁଛି କୁକୁର। ବାବୁ ଝୁରୁ ଝୁରିକା ଆରଥର ସେମିତି ବାବୁଙ୍କ ଦେହ କ'ଣ ହେଇଥିଲା, ଗଲା ବାବୁ ଗଲେ, କୁକୁର 2 ଦିନ 3 ଦିନ ହେବ ଖାଇଲାନି। ତା ବାବୁ ସାଥି ସାଥି ଆସୁ ଆସୁକା ବାବୁଙ୍କ ପାଖକୁ ଯାଇକି ବାବୁ ଗାଡ଼ିରୁ ଓହ୍ଲଉ ଓହ୍ଲଉକା ବାବୁଙ୍କ ପାଖକୁ ଗଲା। ବାବୁ ତାକୁ ଗେଲ କଲେ, ବାବୁ ନିଜେ ଆଣିକି ବେଲାରେ ଖାଇବାକୁ ଦେଲେ, କୁକୁର ଖାଇଲା। ଖାଇକି ତାପରେ ଶୋଇଲା। ଶୋଇଲା ପରେ ସନ୍ଧ୍ୟାବେଳକୁ ଫେଣି ବାବୁ ଡାକିଲେ, ବାବୁ ଫେଣି ବିସ୍କୁଟ କ'ଣ ଆଣିଥିଲେ ଖାଇବାକୁ ତା ପାଇଁକା ବିସ୍କୁଟ ଦେଲେ। ସେ ବାବୁଙ୍କ ହାତରୁ ବିସ୍କୁଟ ଫିସ୍କୁଟ ସବୁ ଖାଇ କୁକୁର। ଦେଖିପାରୁନୁ, ଅଧିକ ଝୁରୁଛି ବାବୁଙ୍କୁ, ବାବୁଙ୍କୁ ଝୁରି ଝୁରିକା କିଛି ଖାଉନି ଏପର୍ଯ୍ୟନ୍ତ ହେଲେ।
କୁହାଯାଏ ପଶୁ ହେଲେ ବି କୁଆଡ଼େ ମାଲିକ ଉପରକୁ କିଛି ବଡ଼ ବିପଦ ଆସିଲେ ଏମାନେ କୁଆଡ଼େ ଆଗୁଆ ଜାଣିପାରନ୍ତି। ହୁଏତ ତାହା ହିଁ ଘଟିଛି ମ୍ୟାକ୍ସ କ୍ଷେତ୍ରରେ। ହୁଏତ ସେ ଆଗୁଆ ଜାଣିପାରିଥିଲା କି ମାଲିକ ଆଉ ଫେରିବେ ନାହିଁ। ତା ନ ହୋଇଥିଲେ ମୃତ୍ୟୁର ପୂର୍ବଦିନ କାନ୍ଦିବା ଆଉ ଗୋଟିଏ ସ୍ଥାନରେ ପଡ଼ି ରହିଥାନ୍ତା କିପରି? ମ୍ୟାକ୍ସର ସମସ୍ତ ଭଲମନ୍ଦ ନିଜେ ବୁଝୁଥିଲେ ମହେଶ୍ୱର। କୁକୁରକୁ ନିଜେ ମେଡିସିନ ଦିଅନ୍ତି। ଅବସର ସମୟରେ ସେ ମ୍ୟାକ୍ସ ସହ ଫୁଟବଲ ଖେଳନ୍ତି। ମ୍ୟାକ୍ସ କିପରି ଠିକ୍ ସମୟରେ ଖାଇବ, ତାକୁ ନେଇ ବାହାରେ ବୁଲାଇବା, ଚାମ୍ବରରେ ପାଖରେ ବସିବା, ଏମିତି ଅନେକ କିଛି ଦେଖିବାକୁ ମିଳେ। ହୁଏତ ଆଜି ମହେଶ୍ୱରଙ୍କ ଅନୁପସ୍ଥିତ ସେ ବେଶ ଭଲ ଭାବରେ ଅନୁଭବ କରିଛି। ତାର ଏ ଅସ୍ଥିରତା ହିଁ ସବୁ କିଛି କହୁଛି, ମନେ ମନେ ଖୋଜୁଛି। ଆଜି ସେ ପାଣି ପିଉନି କି ବିସ୍କୁଟ ଖାଉନି। ରୁଟି କ୍ଷୀର ସକାଳୁ ସେମିତି ଥୁଆ ହୋଇଛି।
ବାବୁଙ୍କ ପାଇଁ ରୁଟି କରିବା କଥା, ସେଇ ରୁଟିରୁ ଆଗ ତା ପାଇଁ ଚାରିପଟ ରହିଲେ ବାବୁ ଖାଇବେ, ଦୁଇପଟ କୁକୁର ପାଇଁ ଆଗ କହିବେ ତା ପାଇଁ ରୁଟି ଆଗ କର। କୁକୁର ପାଇଁ ଆଗ ରୁଟି ହେଇକିରି ଥୁଆ ହେଲେ ତାପରେ ବାବୁ ଖାଇବେ, ବାବୁଙ୍କ ପାଇଁ ରୁଟି ହେବ। ତେଣୁକରି ସେ କୁକୁର ବାବୁ ନାହାନ୍ତି, ସେ ରୁଟି ହେଉଛି, କୁକୁର ଖାଉଛି, ସିଏ ବି ଖାଉନି। ସିଏ ବି କୁକୁର ଆଉ ରୁଟି ବି ଖାଉନି। ସେ 4-5 ଦିନ ହେଲେ ଏଠି ଆମେ ଭୁବନେଶ୍ୱରରୁ ତାର ଖବର ବୁଝୁଛୁ, ସେ ବର୍ତ୍ତମାନ ଖାଇବା ପିଇବା ନାହିଁ, ସିଏ ଏବେ ବୁଲୁଛି। କୁକୁରକୁ ସେ ବହୁତ ଭଲ ପାଆନ୍ତି, ସମସ୍ତ ପରିବାରଠୁ କୁକୁରକୁ ବେଶୀ ଭଲ ପାଆନ୍ତି। କୁକୁର ତାଙ୍କର ସଉକ।
ପୂର୍ବରୁ ବି ଏମିତି ଥରେ ହୋଇଥିଲା। ମହେଶ୍ୱର ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ସୁସ୍ଥ ହୋଇ ଯିବା ଯାଏଁ ଖାଇନଥିଲା। ପରେ ମହେଶ୍ୱରଙ୍କ ହାତରୁ ଖାଇଥିଲା। ହେଲେ ଆଜି ଯେମିତି ମ୍ୟାକ୍ସକୁ ଖାଲି ଖାଲି ଲାଗୁଛି। ଘରେ ପଡ଼ିଛି କାନ୍ଦ ବୋବାଳି। ମହେଶ୍ୱର ବୁଲୁଥିବା ଗାଡ଼ି ମଧ୍ୟ ସେମିତି ଛିଡ଼ା ହୋଇଛି। ଏସବୁ ଦେଖି ମ୍ୟାକ୍ସ ସବୁ କିଛି ବୁଝି ସାରିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।